ଗତକାଲିଠାରୁ ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ ଯେ ଓଡ଼ିଶା ଅଭିମୁଖେ ମହାରାଷ୍ଟ୍ରରୁ ବାହାରିଛନ୍ତି 5ଟି ଡବଲ୍ ଡେକର୍ ବସ୍ ଏବଂ ଯାହା ସୂଚନା ରହୁଛି ଯେ ବ୍ରହ୍ମପୁରରେ ଏବେ ଡବଲ୍ ଡେକର୍ ବସ୍ ଆସି ପହଞ୍ଚି। ବଡ଼ ଖବର ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛି ଡବଲ୍ ଡେକର୍ ବସ୍। ବ୍ରହ୍ମପୁରରେ ଡବଲ୍ ଡେକର୍ ବସ୍ ପହଞ୍ଚୁଥିବାର ଖବର ଆମର ହସ୍ତଗତ ହେଉଛି। 5ଟି ଡବଲ୍ ଡେକର୍ ବସ୍ ମହାରାଷ୍ଟ୍ରରୁ ବାହାରିଥିଲେ 28 ତାରିଖରେ 2ଟି, ତାପରେ 31ରେ ଗୋଟିଏ ଏବଂ ତାପରେ 1 ତାରିଖରେ ବି ଆଉ ଦୁଇଟି ବସ୍ ବାହାରିଛନ୍ତି ଏବଂ ଡବଲ୍ ଡେକର୍ ବସ୍ ବ୍ରହ୍ମପୁରରେ ପହଞ୍ଚିଛି। ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଭାବରେ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଉପସ୍ଥିତ ରହୁଛନ୍ତି। ଅଶୋକ, ସମସ୍ତଙ୍କ ଭିତରେ ଉତ୍ସୁକତା ରହିଛି, ଓଡ଼ିଶାରେ ଯେହେତୁ ପୂର୍ବରୁ କେବେ ବି ଚାଲିନି ଡବଲ୍ ଡେକର୍ ବସ୍, ଏ ବସ୍ ଗୁଡ଼ିକ ଦେଖିବା ପାଇଁ କେମିତି, କ'ଣ ଏହାର ସ୍ୱତନ୍ତ୍ରତା? ପୂର୍ବରୁ ଆମେ କହିଛୁ ଯେ ଇଏ ହେଉଛି ଇଲେକ୍ଟ୍ରିକ୍ ଡବଲ୍ ଡେକର୍ ବସ୍, ଏ ବାବଦରେ କ'ଣ ସୂଚନା ମିଳିପାରୁଛି, କେତେବେଳେ ଆସି ପହଞ୍ଚିଲେ ଦୁଇଟି ବସ୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଡବଲ ଡେକର ବସ୍ ଆସି ଓଡ଼ିଶା ଭିତରେ ପ୍ରବେଶ କରିଛି, ଆମେ କହିବା ଇଏ ହେଉଛି ଆନ୍ଧ୍ରପ୍ରଦେଶର ବର୍ଡରରେ ଆମେ ଅଛୁ, ସୀମାନ୍ତରେ ଅଛୁ। ଓଡ଼ିଶା ଭିତରେ ଇଏ ଡବଲ ଡେକର ବସ୍ ଆସି ପହଞ୍ଚିଛି। ପ୍ରଶାନ୍ତଙ୍କୁ କହିବି ଦେଖେଇବେ, ଯୋଉଭଳି ଭାବେ ଆମେ ପୂର୍ବରୁ କହିଥିଲୁ ଯେ ଇଏ ଓଡ଼ିଶାର କଳିଙ୍ଗର ଛାପ ରହିଛି। ଇଏ ବସ୍ର ପ୍ରଥମ ଯୋଉ ବସ୍ର ଫ୍ରଣ୍ଟ ପଟେ ଆମେ ଯଦି ଦେଖିବା ତାହେଲେ ଇଏ କୋଣାର୍କ ଚକ୍ରର ଚିହ୍ନ ରହିଛି ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ଛାପ ରହିଛି, ଇଏ କୋଣାର୍କ ଚକ୍ର ରହିଛି। ଏବଂ ଇଏ ବସ୍ ବର୍ତ୍ତମାନ ଆମେ ଏକ୍ସକ୍ଲୁସିଭଲି ଆମର ଦର୍ଶକଙ୍କୁ ଆମେ ଦେଖେଇ ପାରୁଛୁ ଯେ ବସ୍ ଭିତରେ ପହଞ୍ଚିଲା, ବ୍ରହ୍ମପୁର ଭିତରେ ପହଞ୍ଚିଛି ଇଏ ବସ୍। ଏବଂ ଯଦି ଦେଖିବା ତାହେଲେ ବଡିର ଯଦି ସାଇଡରେ ମଧ୍ୟ ଦେଖିବା ତାହେଲେ ନିହାତି ଭାବେ ଯୋଉ ପୁରୀ ମନ୍ଦିରର ମଧ୍ୟ ଚିତ୍ର ରହିଛି। ଆମେ ଯେମିତି ପୂର୍ବରୁ ମଧ୍ୟ ଆମେ କହୁଥିଲୁ ସୁନନ୍ଦନ ଯେ ଇଏ ବସ୍ ଭିତରେ ଯୋଉ ରହିଛି, ଯୋଉଭଳି ଭାବେ ରହିଛି ଯେ ବସ୍ରେ ପ୍ରଥମ ଥର ପାଇଁ ଇଏ ବସ୍ ପ୍ରବାସୀ ଭାରତ ଯୋଉ ରହୁଛି ସେଠି ଆଲୋଚନା କରିବେ, ସେଠି ସେ ଯାତ୍ରୀମାନଙ୍କ ସହିତ ଧରିକି ବୁଲିବା ପାଇଁ ବ୍ୟବସ୍ଥା ରହିଛି। ଏବଂ ବସ୍ ଭିତରକୁ ମଧ୍ୟ ଯିବା ସୁନନ୍ଦନ, ଦେଖେଇବା ଆମ ଦର୍ଶକଙ୍କୁ ଯେ ପ୍ରଥମ ଥର ପାଇଁ ଏ ବସ୍ରେ କଣ ସବୁ ବ୍ୟବସ୍ଥା ରହିଛି। ଆମେ ଆଲୋଚନା କରିବା ଯେ ବସ୍ର ଡ୍ରାଇଭର ରହିଛି। आप कितना बजे, कितने, कब निकले थे वहां से?
हम 28 की शाम को निकले थे उधर से।
तो ये जो बैटरी का चार्ज यहाँ पे करते तो कितना जगह पे करना पड़ा आपको?
हमें 5 से 6 जगह चार्जिंग पे लगाया था, बट
एक बार चार्जिंग करने से कितना?
ये 250 से 300 किलोमीटर आराम से चलती है।
स्पीड लिमिट क्या रहता है?
स्पीड इसकी 45 पे बंद किया हुआ है, थोड़ा स्लो चलाने के लिए, डबल डेकर है ना, तो इस वजह से।
और क्या क्या फैसिलिटी है ये बस में?
इसमें कंफर्टेबल बस है, वैसे सिटी में नहीं आई है तो सबके लिए अच्छा ही है, देखने में भी अच्छी लगेगी। हमने भी अब काफी टाइम बाद ही देखा है। वैसे तो इंडिया में अपने में बंद ही है डबल डेकर बस। अब ये डबल डेकर बस मुझे लग रहा है ये 5 बस अपने यहाँ इंडिया में पहली 5 बसें होंगी शायद। तो अच्छा है, चलाने में भी कंफर्टेबल है।
कितना सीटिंग पावर कितना है यहाँ पे?
सीटिंग ऊपर नीचे मिला के इसमें 55 सीट होंगी इसमें।
55 सीट।
हाँ।
55 सीट है। हाँ, तो देखिए ये ଦେଖନ୍ତୁ, ଯଦି କହିବା ତାହେଲେ ଇଏ ହେଉଛି ବସ୍ର ଯୋଉ ରହିଛି ଆର ଉପର ଭାଗକୁ ମଧ୍ୟ ଯିବା, ଦେଖିବା ଯୋଉଭଳି ଭାବେ କିଭଳି ଭାବେ ଏଠି ଜଣେ ଯାତ୍ରୀ ବସିବ, କାରଣ ସବୁ ଗୁଡ଼ିକ 2x2 seat ରହିଛି। ଆମେ ଦେଖିବା ଯେ ଇଏ ବସ୍ ପ୍ରଥମ ପର୍ଯ୍ୟାୟରେ 5ଟି ଆସିଛି, କିନ୍ତୁ 2ଟି ବର୍ତ୍ତମାନ ବାହାରି ସାରିଛି ମୁମ୍ବାଇରୁ ଏବଂ 28 ତାରିଖରେ ଇଏ ବସ୍ ବାହାରିଥିଲା। ବର୍ତ୍ତମାନ ଆସି ଇଏ ଓଡ଼ିଶା ଭିତରେ ପ୍ରବେଶ କରିଛି। ଆମେ ବସ୍ର ବର୍ତ୍ତମାନ ଉପର ଭାଗକୁ ଆମେ ଆସିଛେ ଏବଂ ଉପର ଭାଗରେ ଯଦି ଦେଖିବା, ଉପର ଭାଗରେ ମଧ୍ୟ ଯଦି ଦେଖିବା ତାହେଲେ ଇଏ ଉପର ଭାଗରେ ମଧ୍ୟ ଇଏ ସିଟ୍ ଦେଖନ୍ତୁ, ନିହାତି ଭାବେ ଜଣେ ଯେତେବେଳେ ଯାତ୍ରୀ ବସିବ ତାହେଲେ ସାମ୍ନା ପଟୁ ପୁରାପୁରି ସେ ସବୁ କିଛି ଭଲ ଭାବେ ସେ ଦେଖିପାରିବ, ଏନ୍ଜୟ କରିପାରିବ। ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଏ ବସ୍ ଆସିଛି, ଆହୁରି ମଧ୍ୟ ଆ ପଛରେ ଆଉ 4ଟି ବସ୍ ମଧ୍ୟ ଆସିବାର ରହିଛି। ଯେମିତି ଆମେ ପୂର୍ବରୁ ମଧ୍ୟ କହୁଥିଲୁ ଯେ ପୁରାପୁରି ଭାବେ ବସ୍ର ସମ୍ପୂର୍ଣ୍ଣ ରୂପେ ଗୋଟେ ଲକ୍ଜରୀ ରହିବ। ଆମେ ଯଦି ଦେଖିପାରିବା, ବସ୍ରେ ଯଦି ବସି ଦେଖିପାରିବା ତାହେଲେ ଖୁବ୍ କମ୍ଫର୍ଟେବୁଲ ମଧ୍ୟ ସିଟ୍ ରହିଛି, କାରଣ ମୋ ସାଇଡ୍ରେ ଆଉ ଜଣେ ଆରାମରେ ବସିପାରିବ, ଏଭଳି ବ୍ୟବସ୍ଥା ରହିଛି। ଏବଂ ପୁରାପୁରି ଯଦି ଭ୍ୟୁ ଦେଖିବା ତାହେଲେ ବସ୍ର ସମ୍ପୂର୍ଣ୍ଣ ରୂପେ ଯୋଉ ଗ୍ଲାସ୍ ଫିଟିଂ ହେଇଛି, ବସ୍ର ଯଦି ଦୁଇ କଡ଼ରୁ ଭ୍ୟୁ ମଧ୍ୟ ଜଣେ ଯାତ୍ରୀ ଦେଖିପାରିବ। ଏବଂ ଯେତେବେଳେ ଇଏ କୌଣସି ଟୁରିଷ୍ଟ ଜାଗାକୁ ଯିବ ତାହେଲେ ନିହାତି ଭାବେ ଆମେ କହିପାରିବା ଯେ ଯାତ୍ରୀ ଜଣକ ମଧ୍ୟ, ଟୁରିଷ୍ଟ ଜଣକ ମଧ୍ୟ ପୁରା ଆର ମଜା ନେଇପାରିବ। ତେବେ ଆଉ 28 ତାରିଖରୁ 2ଟି ବସ୍ ବାହାରିଛି, ଇଏ ପ୍ରଥମ ବସ୍ ଯାହାକି ଓଡ଼ିଶା ଭିତରେ ଏଣ୍ଟ୍ରି କରିଛି। ତେବେ ଦେଖାଯାଉ ଇଏ ବସ୍ କେତେ ଲୋକାଦୃତ ହେଇପାରୁଛି।
ଏବଂ ଯାତ୍ରୀମାନେ ଏହାର କେମିତି ମଜା ନେଇପାରୁଛନ୍ତି। ସୁନନ୍ଦନ।
ନିଶ୍ଚୟ ଆମେ ଦର୍ଶକମାନଙ୍କୁ ଏ ବାବଦରେ ଆଉ ଟିକେ ବି କହିବା ପାଇଁ ଚାହିଁବା। ଅଶୋକ, ଯେମିତି ଆମେ ବସ୍ର ଆଗପଟ ମଧ୍ୟ ଦେଖୁଥିଲେ, ମୁଁ ଚାହିଁବି ଆପଣ ଟିକେ ବସ୍ର ଚତୁଃପାର୍ଶ୍ୱ ମଧ୍ୟ ବୁଲେଇ ଆମ ଦର୍ଶକମାନଙ୍କୁ ଟିକେ ଦେଖାନ୍ତୁ, କାରଣ ଓଡ଼ିଶାର ଛାପ ଏ ବସ୍ରେ ଦେଖିବା ପାଇଁ ମିଳୁଛି ଯେ କୋଣାର୍କ ଚକ୍ରର କଥା ଆପଣ କୁହନ୍ତୁ ବା ଆମର ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ଆଧାର କରି ବିଭିନ୍ନ ଚିତ୍ରମାନ ମଧ୍ୟ ଅଙ୍କାଯାଇଛି। ବସ୍ଟି ବାହାରୁ କେମିତି ଦେଖାଯାଉଛି, ଚତୁଃପାର୍ଶ୍ୱ ଟିକେ ଯଦି ଆପଣ ଦେଖେଇ ପାରିବେ ଆମ ଦର୍ଶକମାନଙ୍କୁ ଯେ କେମିତି ଏ ବସ୍ଟି ଦୂରରୁ ଲାଗୁଛି ବା ବସ୍ର ଚତୁଃପାର୍ଶ୍ୱ କେମିତି ଲାଗୁଛି, କାରଣ ଆପଣ ଯେଉଁ ଭିତରର ଇଣ୍ଟେରିୟର ଦେଖାଉଛନ୍ତି ବଡ଼ ଲକ୍ଜରିୟସ୍ ଲାଗୁଛି ଏବଂ ଉପର ଯେଉଁ ବର୍ଥ ରହିଛି, ଅପର ବର୍ଥ ରହିଛି, ଯଦି ଆପଣ ତା ଉପରେ ରହୁଛନ୍ତି ବା ଉପର ବର୍ଥରେ ଆପଣ ବସୁଛନ୍ତି ତାହେଲେ ଉପରୁ ମଧ୍ୟ ପୁରା ଭ୍ୟୁ ଆପଣ ପାଇବେ ରାସ୍ତାର। ଯେଉଁ ଚିତ୍ର ଦେଖାଉଥିଲେ କିଛି ସମୟ ତଳେ ଆମର କ୍ୟାମେରା ପର୍ସନ ଏବଂ ଅଶୋକ ବି ଦେଖାଉଥିଲେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ। ବ୍ରହ୍ମପୁରରେ ବା ଓଡ଼ିଶା ସୀମା ଭିତରକୁ ଏ ଡବଲ୍ ଡେକର୍ ବସ୍ ପହଞ୍ଚି ସାରିଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ବସ୍ର ଇଣ୍ଟେରିୟର ବର୍ତ୍ତମାନ ସମୟରେ। ଆଗକୁ ଟିକେ ଆମେ ଆପଣଙ୍କୁ ବସ୍ର ବାହାର ପଟ ଚିତ୍ର କେମିତି ରହିଛି ବା ବାହାରୁ କେମିତି ବସ୍ ଲାଗୁଛି ତାହା ବି ବିସ୍ତୃତ ଭାବରେ ଆପଣଙ୍କୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଇଏ ଦେଖନ୍ତୁ ଇଣ୍ଟେରିୟର, ଆପଣ ଯଦି ଇଣ୍ଟେରିୟର ଦେଖିବେ ଆପଣଙ୍କୁ ଲାଗୁଛି ଯେ କୌଣସି ଗୋଟେ ରେଲୱେ କୋଚ୍ ଭଳି ପୁରା ଏକଦମ ଲକ୍ଜରିୟସ୍ ଅଛି। ଏବଂ ଏ ବସ୍ରେ ଯେମିତି ଆମେ ଆପଣଙ୍କୁ ପୂର୍ବରୁ କହି ରଖୁଛୁ 64 ସିଟ୍ ରହିଛି, ଇନକ୍ଲୁଡିଂ ଡ୍ରାଇଭର ସିଟ୍। ପାଖାପାଖି 63 ଲୋକ ବସିପାରିବେ। 64 ହେଉଛି ଆଉ ଗୋଟେ ସିଟ୍ ଯାହାକି ଡ୍ରାଇଭରଙ୍କର ସିଟ୍ ରହିଛି। ଭିତରେ ସବୁ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ଇଏ ବସ୍ ବଡ଼ କମ୍ଫର୍ଟେବଲ ଅଛି, ଯାହା ଡ୍ରାଇଭର ମଧ୍ୟ କହୁଛନ୍ତି ଯେ ଇଣ୍ଡିଆରେ, ଭାରତ ବର୍ଷରେ ମଧ୍ୟ ଏଭଳି ବସ୍ ଏ କ୍ୟାଟାଗୋରୀର ବା ଏ ଡିଜାଇନର ବସ୍ ବହୁତ ନାହିଁ। ଏବଂ ଇଏ ବି ଭାରତ ପାଇଁ ବି ଆମେ ଯଦି ମୋଟାମୋଟି ଭାବରେ କହିବା, ଇଏ ବି ବଡ଼ ଗୋଟେ ସୁନ୍ଦର କଥା ଏବଂ ଓଡ଼ିଶାରେ ଚାଲୁଛି। ଓଡ଼ିଶାରେ ଦେଖନ୍ତୁ ଆପଣ ବସ୍ର ବାହାର ପଟେ ଆମର ବିଭିନ୍ନ ମନ୍ଦିର, ଆପଣ ଧଉଳିର ଚିତ୍ର ବି ଦେଖିବାକୁ ପାଉଛନ୍ତି ଏବଂ ତା ସହିତ ସେଠି କୋଣାର୍କ ଚକ୍ରର ଚିତ୍ର ବସ୍ର ଠିକ୍ ସାମ୍ନା ପଟେ ମଧ୍ୟ ଚିତ୍ରକୁ ସ୍ଥାନିତ କରାଯାଇଛି, କୋଣାର୍କ ଚକ୍ରର ଚିତ୍ରକୁ ସ୍ଥାନିତ କରାଯାଇଛି। ଅଶୋକ, ଯଦି ଆପଣ ବାହାରକୁ ଆସିଲେଣି, ଆମେ ଚାହିଁବୁ ଟିକେ ଆପଣ ଆମ ଦର୍ଶକମାନଙ୍କୁ ଆଉ ଟିକେ ବିସ୍ତୃତ ଭାବରେ ଜଣାନ୍ତୁ ଏଇ ଯୋଉ ଚିତ୍ର ଆସୁଛି ବସ୍ର ଇଣ୍ଟେରିୟର ତ ଆପଣ ଦେଖିଲେ, ବାହାର ପଟରୁ କେମିତି ଦେଖାଯାଉଛି ବସ୍?
ନିହାତି ଭାବେ ଆମେ ଆମ ଦର୍ଶକଙ୍କୁ ବାହାରର ଲୁକ୍ ମଧ୍ୟ ଦେଖେଇବା। ବସ୍ର ଫ୍ରଣ୍ଟ ପଟୁ ଯଦି ଆମେ ଦେଖେଇବା, ଆଗ ପଟୁ ଯଦି ଦେଖେଇବା, ତାହେଲେ ନିହାତି ଭାବେ ଯେମିତି ଗୋଟେ ବସ୍ଟି ଗୋଟେ ସୁନ୍ଦର ଦେଖାଯାଉଛି। କାରଣ ଇଏ ଯୋଉ ଯାତ୍ରୀମାନେ ଯେତେବେଳେ ଟୁରିଷ୍ଟ ମାନେ ବସ୍ରେ ବସିବେ, ତାହେଲେ ତାର ବାହାର ପଟୁ ହିଁ ସେ ଜଣେ ଯାତ୍ରୀଙ୍କର ମନରେ ଗୋଟେ ଦୃଢ଼ ଇଚ୍ଛା ହବ ଯେ ବସ୍ରେ ନିହାତି ଭାବେ ମୁଁ ଯାତ୍ରା କରିବି ବୋଲି। ତେବେ ଇଏ ଦେଖୁଥିବେ ପୁରାପୁରି ଭାବେ ବସ୍ର ଫ୍ରଣ୍ଟ ଏଲିଭେସନ ଆପଣ ଦେଖିପାରୁଥିବେ ଯେଭଳି ଭାବେ ରହିଛି ବସ୍ର ଇଏ ଫ୍ରଣ୍ଟ ଏଲିଭେସନ। ଏବଂ ଯେମିତି ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ କୋଣାର୍କ ଚକ୍ରର ଛାପ ରହିଛି, ମାନେ ପୁରାପୁରି ଭାବେ କଳିଙ୍ଗ ଓଡ଼ିଶାର ଆମର ଓଡ଼ିଆ ଛାପ ରହିଛି, ଉତ୍କଳୀୟ ପରମ୍ପରାର ଛାପ ମଧ୍ୟ ରହିଛି। ତେବେ ଇଏ ବସ୍ରେ 63 ଜଣ ଯାତ୍ରୀ ଯାଇପାରିବେ ଏବଂ ଯାହା ବ୍ୟାଟେରୀର ଚାର୍ଜ କଥା ସେ କହୁଥିଲେ ଯେ ବ୍ୟାଟେରୀ ଚାର୍ଜ କଲେ ଆମେ ଦେଖିବା ପରେ ଯଦି ବ୍ୟାଟେରୀର ଚାର୍ଜ ଯଦି ଦେଖିବା, ତାହେଲେ ଏ ବ୍ୟାଟେରୀର ଚାର୍ଜ ମଧ୍ୟ ପାଖାପାଖି 2ରୁ 2.5 ଘଣ୍ଟା ଚାର୍ଜ କଲା ପରେ ସମ୍ପୂର୍ଣ୍ଣ ରୂପେ ବ୍ୟାଟେରୀଟି ଚାର୍ଜ ହେଇଯାଉଛି। ଏବଂ ମୋଟାମୋଟି ଭାବେ ଯଦି ବସ୍ଟିକୁ କହିବା, ତାହେଲେ ବସ୍ଟିର ସ୍ପିଡ ବେଗ ମଧ୍ୟ 40ରୁ 50 କିଲୋମିଟର ରହିବ। ମ୍ୟାକ୍ସିମମ୍ ସ୍ପିଡ 40ରୁ 50 କିଲୋମିଟର ରହିବ। ଏବଂ ୟା ଭିତରେ ଯଦି ଆମେ ଜାଣିପାରିବା, ତାହେଲେ ଯାତ୍ରୀଟେ ମଧ୍ୟ ସେ ଆରାମରେ ସବୁକିଛି ଇଏ ବସ୍ରେ ବସି ସେ ତାର ପାରିପାର୍ଶ୍ୱିକ ଯୋଉ ଦୃଶ୍ୟ ରହିଛି, ସେ ଦୃଶ୍ୟର ନିହାତି ଭାବେ ସେ ଉପଭୋଗ କରିପାରିବ। ଏବଂ ଯାତ୍ରୀମାନଙ୍କ ସୁବିଧା ପାଇଁ ଏଠି ଇଲେକ୍ଟ୍ରୋନିକ ବୋର୍ଡ ମଧ୍ୟ ରହିଛି, ଏମର୍ଜେନ୍ସି ଡୋର ମଧ୍ୟ ରହିଛି, ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ରୂପେ ଶୀତତାପ ନିୟନ୍ତ୍ରିତ ବସ୍ଟି ରହିଛି ଏବଂ ଯାତ୍ରୀମାନେ ଯେଭଳି ଭାବେ ସୁରୁଖୁରୁରେ ବସିପାରିବେ ଏବଂ କମ୍ଫର୍ଟେବଲ ଫିଲ୍ କରିବେ, ସେ ନେଇ ବସ୍ର ସମସ୍ତ ବ୍ୟବସ୍ଥା ଆମେ କରାଯାଇଛି। ଆମେ ଦେଖେଇଥିଲେ ଯେ ବସ୍ର ଭିତର ଭାଗ ମଧ୍ୟ ଆମେ ଦେଖେଇଲୁ ଏବଂ ବସ୍ର ଯୋଉ ଉପର ଭାଗରେ ଯୋଉ କିଭଳି ଭାବେ ବସିବେ ତାହା ମଧ୍ୟ ଦେଖେଇଲୁ। ଏବଂ ଇଏ ଦେଖନ୍ତୁ, ଇଏ ଡୋର ବର୍ତ୍ତମାନ ବନ୍ଦ କରିଦେଇଛନ୍ତି, କାରଣ ସେମାନେ ଯିବା ପାଇଁ ମଧ୍ୟ ବାହାରିଲେଣି। 28 ତାରିଖରୁ ସେମାନେ ଯାତ୍ରା କରୁଛନ୍ତି। ଏ ଡୋରରେ ଯୋଉ ଦୁଇ ଜଣ ନର୍ତ୍ତକୀ ଚିତ୍ର ମଧ୍ୟ ରହିଛି, ଆମେ ସିଧା କହିପାରିବା ଯେ ପୁରାପୁରି ଭାବେ ଉତ୍କଳୀୟ ପରମ୍ପରାର ଏଠି ଛାପ ରହିଛି। ଏବଂ ବସ୍ଟି ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଛାଡ଼ିଲାଣି ଏବଂ ଆପଣ ଦେଖୁଥିବେ ଯେ ଓଡ଼ିଶା ସରକାର ଛାପ ରହିଛି। ବସ୍ର ପଛ ଭାଗ ମଧ୍ୟ ଦେଖୁଥିବେ। ଇଏ ବସ୍ ବର୍ତ୍ତମାନ ଏଠୁ ଯିବା ପାଇଁ ଯଦି 40ରୁ 50 କିଲୋମିଟର ସ୍ପିଡରେ ଯାଏ, ତାହେଲେ ନିହାତି ଭାବେ ଆମେ ଯଦି କହିବା ତାହେଲେ ପାଖାପାଖି ଆଉ 3 ଘଣ୍ଟା ଭିତରେ, 3ରୁ 4 ଘଣ୍ଟା ଭିତରେ ବସ୍ଟି ଭୁବନେଶ୍ୱରରେ ନିଶ୍ଚୟ ପହଞ୍ଚିବ।
ନିଶ୍ଚୟ ଯେ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ବସ୍ ସେଠୁ ବାହାରିଗଲା ସିଧାସଳଖ ଯେତେବେଳେ ଆମେ ଟେଲିକାଷ୍ଟ ଆପଣଙ୍କୁ ଦେଖାଉଛେ ସେ ସମୟରେ। କିନ୍ତୁ ବସ୍ଟି ବଡ଼ ସୁନ୍ଦର ଲାଗୁଛି ବାହାରୁ ଦେଖିବା ପାଇଁ ଏବଂ ବସ୍ର ଇଣ୍ଟେରିୟର ବଡ଼ ଲକ୍ଜରିୟସ୍ ରହିଛି ଏବଂ ତା ଦେହରେ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ବୋଧହୁଏ ଅଶୋକ, ଯୋଉ ଉପର ବର୍ଥ ଆମେ ଯେତିକି ଭାବୁଥିଲେ ଜେନେରାଲ ଡବଲ ଡେକର ବସ୍ରେ ଯେତିକି ହାଇଟ୍ ଥାଏ, ଇଏ ବସ୍ଟିକୁ ବଡ଼ କମ୍ପାକ୍ଟ ବନାଯାଇଛି ଏବଂ ବହୁତ ହାଇଟ୍ ଯଦିଓ ନାହିଁ, କିନ୍ତୁ ବସ୍ଟି ବାହାରୁ ଦେଖିବା ପାଇଁ ବଡ଼ ସୁନ୍ଦର ଲାଗୁଛି ଏବଂ ଭିତର ବଡ଼ କମ୍ଫର୍ଟେବଲ ରହିଛି।